ଦେଶର ଦ୍ୱିତୀୟ ସୈନିକ କହୁଥିବା ଡ୍ରାଇଭର, ଯେଉଁମାନେ କି ଭାରତର ଅର୍ଥନୀତିକୁ ସିଧାସଳଖ ଭାବରେ ମେରୁଦଣ୍ଡ ସାଜି ଅର୍ଥନୀତିକୁ ଯେଉଁମାନେ ସୁଦୃଢ଼ କରନ୍ତି, ସେଇ ଡ୍ରାଇଭର ଭାଇମାନଙ୍କର ଦୁଃଖ ବର୍ତ୍ତମାନ ପଡ଼ିଛି। ଏବଂ ସିଧାସଳଖ ଭାବରେ ମୁଁ ଦୃଶ୍ୟ ଦେଖେଇବି, ମୋ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଡ୍ରାଇଭର ମହାସଂଘ ସଦର ଥାନା ଆଗରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ତ ଯିବା ସିଧାସଳଖ ଭାବରେ, ଆମର ଡ୍ରାଇଭର ମହାସଂଘର ଜଣେ ପ୍ରତିନିଧି ଅଛନ୍ତି ଏବଂ ତାଙ୍କୁ ପଚାରିବା। ଆଉ କ'ଣ ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୁଁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଡ୍ରାଇଭର ମହାସଂଘ ତରଫରୁ ମୋର ସଦାଶିବପୁର ଜିପି, ମୁଁ ପରୀକ୍ଷିତ ରାଉତ। ଭାଇ, ଗଲା ରାତିକାଲି ଆମର ଗୋଟେ ଭାଇ, ନୟାଗଡ଼ ଭାଇ, ସେ ଡ୍ରାଇଭର, ସେ ତାଙ୍କୁ ପୁରା ଫୁଲ୍ ଅତ୍ୟାଚାର କରିଛନ୍ତି ପଞ୍ଚବଟୀ ତେଲ ଟାଙ୍କି। ଯିଏ ଯେହେତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପଞ୍ଚବଟୀ ତେଲ ଟାଙ୍କି ପାଖରେ ସେ ଡ୍ରାଇଭର, ତାଙ୍କ ଟାଙ୍କିର ସେ ମାଲିକ 8-10 ଖଣ୍ଡ ଗାଡ଼ି କରିଛନ୍ତି। ଯେହେତୁ ତାଙ୍କର ଗୋଟେ ଡ୍ରାଇଭର, ସେ ତାଙ୍କର କ'ଣ ଯେହେତୁ କ'ଣ ଖାଇବା ସକାଶେ ପଇସା ମାଗିଛି, ଯେହେତୁ ପଇସା ରାତି 11ଟା ବେଳକୁ ମାଗିଛି, ଭାଇ ମୋତେ ଖାଇବାକୁ ଦିଅ ପଇସା, ମୁଁ ଖାଇକିନି ଆସିବି ହୋଟେଲରେ। ସେ ତାକୁ ପଇସା ନ ଦେବାରୁ ତାକୁ ନଙ୍ଗଳା କରିକିନି ପିଟିଛନ୍ତି। ସେ ନଙ୍ଗଳା କରି ଯେତେବେଳେ ପିଟିଛନ୍ତି, ଅଲଗା ଗୋଟେ ଆମର ଡ୍ରାଇଭର ଭାଇ ସେ ତାଙ୍କ ପାଖରେ ପହଞ୍ଚିଲା, କହିଲା, ଏ ହେ, ମୋ ଭାଇକି କାହିଁ ମାରୁଛ, ଏମିତି କ'ଣ ହେଇଛି? ସେ ସାଙ୍ଗେ ସାଙ୍ଗେ ପିନ୍ ପକେଇଲା। ଯେହେତୁ ସେମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା ବୋଲି ସେମାନେ ତାଙ୍କ ଡିଷ୍ଟ୍ରିକ୍ଟରେ ସେମାନେ ପିନ୍ ପକେଇଲେ, ସାଙ୍ଗେ ସାଙ୍ଗେ ଫରୱାର୍ଡ଼ ହେଲା ଆମ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାର ସଭାପତି ଯିଏ ଅଛନ୍ତି ନରୋତ୍ତମ ଭାଇ, ସେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କଲେ ସିମିନ ଇଏ ହେଉଛି ଆମ ସଦା ହେଉଛି ପୁନଃ ଇଏ ଆମର ଭଞ୍ଜାଇ ପାଖକୁ। ସେ ଭଞ୍ଜାଇ ସାଙ୍ଗେ ସାଙ୍ଗେ ଆସିକିନି ଆମର 8-10 ଜଣ ସଦସ୍ୟ ଆସିକିନି ପହଞ୍ଚିଲେ ରାତି 11ଟା ବେଳକୁ। ଭାଇ, କ'ଣ ହେଇଛି? ନା ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ନଙ୍ଗଳା କରିକି ଆମ ଡ୍ରାଇଭର ଭାଇକି ବାଡ଼େଇଛନ୍ତି। କିଏ ବାଡ଼େଇଛି? ନା ତାଙ୍କର ମ୍ୟାନେଜର ଯିଏ ତେଲ ଟାଙ୍କିର ଅଛନ୍ତି ମ୍ୟାନେଜର ପ୍ଲସ୍ ତାଙ୍କ ସୁପରଭାଇଜର, ତାଙ୍କର ଗୁଣ୍ଡାଗାର୍ଦି ମାନେ ସେମାନେ ତାଙ୍କର ସିଷ୍ଟମ୍ ତିଆରି କରିଛନ୍ତି। ସେ ସିଷ୍ଟମ୍ରେ ତିଆରି କରି ତାକୁ ନଙ୍ଗଳା କରିକି ପିଟିଛନ୍ତି। ଯେତେବେଳେ ଭାଇ ଏଭଳିଆ ଅବସ୍ଥାରେ ମାନେ ବାଡ଼ି ଏମିତି ବାଡ଼େଇଛନ୍ତି ତାକୁ, ବାଡ଼ି 10-15 ଖଣ୍ଡ ବାଡ଼ି ଭାଙ୍ଗି ଯାଇଛି, ଲାଷ୍ଟରେ ପାଇପ୍ରେ ବାଡ଼େଇଛନ୍ତି, ତାର ରକ୍ତାନ୍ତ କରିଦେଇଛନ୍ତି। ଆମେ ଦେଖିକିନି ଆମ ଡ୍ରାଇଭର ଭାଇ ବୋଲି ଆମେ ସେ ସାଙ୍ଗେ ସାଙ୍ଗେ ପିନ୍ ପାଇକି ସକାଳ 6ଟାରୁ ଦିନ 11ଟା 12ଟା ବାଜି ପଡ଼ିଲାଣି, ଏପର୍ଯ୍ୟନ୍ତ ଆମକୁ ସେ ଡ୍ରାଇଭର ଭାଇକି ଆମକୁ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି ଯେ କେଉଁଠି ଅଛି, କ'ଣ ଅଛି। ଯେ ଆମେ ଯେତେବେଳେ ରିପ୍ଲାଇ ପାଇଲୁ ଥାନା ଭିତରେ ଅଛି, ଆମେ ଆସିକି ଥାନା ପାଖରେ ପହଞ୍ଚୁ। ଯେ ଆମେ IIC ସାର୍ଙ୍କୁ କହିଲୁ, ଆଜ୍ଞା, ଆମ ଡ୍ରାଇଭର ଭାଇକି ଆମକୁ ଦେଖାଅ। ସିଏ ଏପର୍ଯ୍ୟନ୍ତ ଆମକୁ ଦେଖାଉନାହାନ୍ତି। ନାଇଁ, ଯେହେତୁ ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ସେମାନେ ଆମକୁ ଦେଖାଇବେ। ଯେଉଁ ଭାଇ ବାଡ଼େଇଛି ସେ ଭାଇ ଯାଇକିନି ବାହାରେ ବୁଲୁଛି, ଯେଉଁ ଭାଇ ମାଡ଼ ଖାଇଛି ସେ ଭାଇ ଆସିକି ଥାନା ଭିତରେ ତାକୁ ରଖିଦେଇଛନ୍ତି ହେଫାଜତରେ। ହେଲେ ହେ ଭାଇମାନଙ୍କୁ ନ୍ୟାୟ ହେଉଛି, ନ୍ୟାୟ ଆମକୁ ମିଳୁ, ଆମ ଡ୍ରାଇଭର ଭାଇକି ନ୍ୟାୟ ମିଳୁ। ନ୍ୟାୟ ମିଳିଲେ ଆମେ, ଯଦି ବି ନ୍ୟାୟ ନ ମିଳିବ, ଆମେ ରାଜରାସ୍ତା ଉପରକୁ ଆଗାମୀ ଅଧ୍ୟାୟରେ ଠିଆ ହେବ। ଜୟ ଜଗନ୍ନାଥ।
ତ ଆମେ ଶୁଣୁଥିଲେ ଜଣେ ଡ୍ରାଇଭର ଭାଇ ତାଙ୍କ ନିଜର ଜୀବନ ଏବଂ ଦୁଃଖ କାହାଣୀ କହୁଥିଲେ ଏବଂ ସଂଘର୍ଷ ତ ଏମିତି ଡ୍ରାଇଭରମାନଙ୍କର ସାରା ଜୀବନ ଲାଗି ରହିଛି, କିନ୍ତୁ ତା ବୋଲି ଏଇଆ ନୁହେଁ ଯେ ଡ୍ରାଇଭରଟିଏ ତା ନ୍ୟାୟ ପାଇଁ କେତେବେଳେ ପଛଘୁଞ୍ଚା ଦେବ।
ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଞ୍ଚବଟୀ ସ୍ଥିତ ଜଗନ୍ନାଥ ଫୁଏଲ୍ ଷ୍ଟେସନରେ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ମରା ଘଟଣାକୁ ନେଇ ତେଜିଲା ଡ୍ରାଇଭର ମହାସଂଘ।
ଡ୍ରାଇଭର ଭାଇଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇ ଦଉ।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସଦର ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଥିବା ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଗତ ଜୁଲାଇ ମାସ 23 ତାରିଖରେ ଜଗନ୍ନାଥ ଫୁଏଲ୍ ଷ୍ଟେସନରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମର ଭାବଗ୍ରାହୀ ପ୍ରଧାନଙ୍କୁ ସେଠାକାର ସୁପରଭାଇଜର ଓ ମ୍ୟାନେଜର ଉଲଗ୍ନ କରି ଲୁହା ଜିଆଇ ପାଇପ୍ରେ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିବା ଅଭିଯୋଗ ହୋଇଛି।
ନୟାଗଡ଼ ଜିଲ୍ଲାର ଭାଇ ଜଣେ ମାଡ଼ ଖାଇଛନ୍ତି ପଞ୍ଚବଟୀ ଟାଙ୍କିରେ। ତାଙ୍କର ମ୍ୟାନେଜର, ସୁପରଭାଇଜର ସମସ୍ତ ମିଳିତରେ ବାଡ଼େଇଛନ୍ତି ଆଉ ପ୍ରବଳ ବାଡ଼େଇଛନ୍ତି। 4-5ଟି ପାଇପ୍ ଭାଙ୍ଗି ଯାଇଛି ଆଉ ନଙ୍ଗଳା କରିକି ବି ବାଡ଼େଇଛନ୍ତି।
ନଙ୍ଗଳା କରିକି ବାଡ଼େଇଛନ୍ତି।
ବର୍ତ୍ତମାନ ତାଙ୍କୁ ଆମେ ପାଉନୁ, ତାଙ୍କୁ ନିଖୋଜ ହୋଇଯାଇଛନ୍ତି। ଯେହେତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆସି ଏକାଠି ଉପସ୍ଥିତ ହେଲେ, ତେଣୁ ତାଙ୍କୁ ଆଣିକିରି ସଦର ଥାନାରେ ହାଜର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବି ନିଆ ହେଇନି। ଭାଇ ବର୍ତ୍ତମାନ ଚାଲିବା ଅବସ୍ଥାରେ ବି ନାହାନ୍ତି। ଯଦି କିଛି ଭୁଲ କରିଛନ୍ତି, ତା ପାଇଁ ଆଇନ ଅଛି। ତେଣୁ ତାଙ୍କୁ ବାଡ଼େଇବା ପାଇଁ କିଏ ଅଧିକାର ଦେଲା?
ବେଶୀ ଦୁଃଖ ଲାଗୁଛି ଯେ ଯିଏ ମାଡ଼ ଖାଇଛି ସିଏ ଆଜି ହାଜତ ଭିତରେ ଅଛି, ଆଉ ଯିଏ ବାଡ଼େଇଛି, ଯିଏ ଗୁଣ୍ଡା, ଯିଏକି ମାନେ ତାକୁ ନଙ୍ଗଳା କରିକି ବାଡ଼େଇଥିଲା, ସିଏ ଯାଇକିନା ବାହାରେ ବୁଲୁଛି, ବିନ୍ଦାସରେ ବୁଲୁଛି, କେଉଁ ଏସି କାରରେ, କେଉଁ ଏସି ଘରେ ଯାଇକିନା ଶୋଇଛି। କିନ୍ତୁ ତା ପାଇଁ ଆଇନ କିଛି ନେଇପାରୁନି, ଡିସିସନ୍ ନେଇପାରୁନି। ଡ୍ରାଇଭର ମହାସଂଘ ପାଇଁ ଡ୍ରାଇଭର ଭାଇମାନଙ୍କୁ କିଛି ନ୍ୟାୟ ନଦେଲା ତ ସେଠି ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ।
ତେବେ ଏହି ଘଟଣା ଦେଖିବା ପରେ ଅନ୍ୟ ଜଣେ ଡ୍ରାଇଭର ତୁରନ୍ତ ସଂଘର ହ୍ୱାଟ୍ସଆପ୍ ଗ୍ରୁପରେ ଜଣାଇଥିଲେ। ପରେ ଏହି ଘଟଣା ସମଗ୍ର ରାଜ୍ୟରେ ଥିବା ଡ୍ରାଇଭର ଗ୍ରୁପରେ ଭାଇରାଲ ହୋଇଥିଲା।
ତାଙ୍କୁ ଯିଏ ବାଡ଼ଉଥିଲେ ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ସିଏ ତାଙ୍କୁ ଜାଣିଥିବେ, କାରଣ ସେ ତାଙ୍କରି ସହିତ ଆସିଥିଲେ ଏବଂ ତାଙ୍କୁ ନେଇକିରି କୁଆଡ଼େ ଚାଲି ଯାଇଛନ୍ତି। ଯଦି ଆପଣମାନେ ଇଏ କରିବେ, ସେ ତାଙ୍କୁ ଧରିକିରି ଏଠିକି ଆମକୁ ସେ ଡ୍ରାଇଭର ହିଁ ଦରକାର। ପ୍ରଥମେ ସେ ଡ୍ରାଇଭର ଭାଇ ଆମର ଏଠି ଉପସ୍ଥିତ ହେବା ଦରକାର।
ଏତିକି ମୋର ବିନୀତ ଅନୁରୋଧ।
ଖବର ପ୍ରସାରିତ ହେବା ପରେ ଡ୍ରାଇଭର ମହାସଂଘର ସଦସ୍ୟ ଏକତ୍ରିତ ହୋଇ ଫୁଏଲ୍ ଷ୍ଟେସନ ଘେରାଉ କରିଥିଲେ। ତେବେ ସେଠାରୁ ସମସ୍ତ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିବା ପରେ ଡ୍ରାଇଭର ମହାସଂଘ ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅପରପକ୍ଷେ ସଦର ପୋଲିସ ଡ୍ରାଇଭର ମହାସଂଘର ସଦସ୍ୟଙ୍କୁ ବୁଝାସୁଝା କରି ପୀଡ଼ିତ ଡ୍ରାଇଭର ଭାବଗ୍ରାହୀ ପ୍ରଧାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଆକ୍ରମଣକାରୀଙ୍କୁ ଗିରଫ କରିବା ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। କେସ୍ ନମ୍ବର 382/22ରେ ଏକ ମାମଲା ରୁଜୁ ହୋଇ 2 ଜଣଙ୍କୁ ଗିରଫ କରାଯାଇଥିବା ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଅନ୍ୟ ଆକ୍ରମଣକାରୀଙ୍କ ଉପରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆକ୍ରମଣରେ ଶିକାର ଡ୍ରାଇଭରଙ୍କୁ କେବେ ନ୍ୟାୟ ମିଳୁଛି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।